ଦେଖନ୍ତୁ, ଦିଲ୍ଲୀପ ରାୟଙ୍କ ବିରୁଦ୍ଧରେ ଅଭିଯୋଗ ହେଇଥିଲା 1999 ମସିହାରେ। ସେ ଯେତେବେଳେ ରାଷ୍ଟ୍ରମନ୍ତ୍ରୀ ଥିଲେ କୋଲ୍, ସେତେବେଳେ ତାଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ହେଇଥିଲା। କିଛି ଖଣି ଲିଜ୍ ଦେଇଥିଲେ ସେ, ଯେଉଁଟାକି ଅନିୟମିତତା, ବହୁତ ଅନିୟମିତତା ହେଇଥିଲା ଏବଂ ସେଇଥିରେ ଦୁର୍ନୀତି ହେଇଛି ବୋଲି ଅଭିଯୋଗ ହେଇଥିଲା। ଯେଉଁ ଅଭିଯୋଗକୁ ଆଧାର କରି ସିବିଆଇ ତଦନ୍ତ କରିଥିଲେ ଏବଂ ସିବିଆଇ ତଦନ୍ତ କରି ପ୍ରାଇମା ଫେସି କେସ୍ ତାଙ୍କ ନାଁରେ ଏଷ୍ଟାବ୍ଲିଶ ହେଉଛି ବୋଲି ଅନୁଭବ କଲେ ଏବଂ ଡକୁମେଣ୍ଟ ପାଇଲେ, ସାକ୍ଷ୍ୟ ପ୍ରମାଣ ପାଇଲେ, ଯେଉଁଥିପାଇଁ କି ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଥିଲେ। ଚାର୍ଜସିଟ୍ ଦାଖଲ କରିସାରିଲା ପରେ ସିବିଆଇ କୋର୍ଟରେ ଦିଲ୍ଲୀପ ରାୟ ଟ୍ରାଏଲରେ ସମ୍ମୁଖୀନ ହେଇଥିଲେ, ବିଚାରରେ ସମ୍ମୁଖୀନ ହେଇଥିଲେ ଏବଂ ଦୀର୍ଘ ଦିନ ଧରି ବିଚାର ଚାଲିଥିଲା। ଏବଂ ବିଚାର ପ୍ରକ୍ରିୟା ଶେଷରେ ଜଜ୍ ହୃଦବୋଧ କରିଛନ୍ତି ଯେ ଦିଲ୍ଲୀପ ରାୟ କୋଲ୍ ବଣ୍ଟନ କ୍ଷେତ୍ରରେ ବା ସେ ଯେଉଁ ଖଣି ଆଲଟମେଣ୍ଟ କ୍ଷେତ୍ରରେ ଅନିୟମିତତା କରିଛନ୍ତି, ଯେଉଁଥିପାଇଁ କି ତାଙ୍କୁ କରପସନ୍ ଗ୍ରାଉଣ୍ଡରେ ଏବଂ ଚିଟିଂ ଏବଂ ମିସ୍ଆପ୍ରୋପ୍ରିଏସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଫଣ୍ଡସ୍, ଏଇସବୁ ଦଫାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ମୁଖ୍ୟତଃ ମୁଁ ଯାହା ଦେଖୁଥିଲି, ପୁରା ଜଜମେଣ୍ଟ ତ ଆମର ହସ୍ତଗତ ହେଇନି, ମୁଖ୍ୟତଃ ମୁଁ ଯାହା ଦେଖୁଥିଲି, section 420 cheating, 409 misappropriation of government money, public money ଏବଂ 120B conspiracy, ଏଇସବୁ ଦଫାରେ ତାଙ୍କୁ ଦଣ୍ଡିତ କରାଯାଇଛି। ଦଣ୍ଡିତ କରାଗଲା ବେଳେ ତାର ଦୁଇଟି ପ୍ରକ୍ରିୟା ଥାଏ। ଟ୍ରାଏଲ୍ କୋର୍ଟ ପ୍ରଥମ ଦିନ ପ୍ରଥମ ପର୍ଯ୍ୟାୟରେ ଦୋଷୀ ନା ନାହିଁ ଦୋଷୀ ସାବ୍ୟସ୍ତ କରନ୍ତି ଏବଂ ଦୋଷୀ ସାବ୍ୟସ୍ତ ହେଇସାରିଲା ପରେ ଆଉ ଗୋଟେ ଅପରଚୁନିଟି ଦିଅନ୍ତି ଆକ୍ୟୁଜକୁ। ସିଏ ତାଙ୍କର ସେଣ୍ଟେନ୍ସ ଉପରେ କହିବେ, ତାଙ୍କୁ କେତେ ଦିନ ଦଣ୍ଡ ଦିଆଯିବ ସେ ସମ୍ପର୍କରେ ତାଙ୍କୁ ଶୁଣିବା ପାଇଁ ଗୋଟେ ସୁଯୋଗ ଦିଆଯାଏ, ଯେଉଁ ସୁଯୋଗଟା କି ଆଗାମୀ 14 ତାରିଖ ଦିନ ତାଙ୍କୁ ଟ୍ରାଏଲ୍ କୋର୍ଟ ଦେଇଛନ୍ତି। 14 ତାରିଖ ସେ ଦୋଷୀ ସାବ୍ୟସ୍ତ ହେଇ ସାରିଛନ୍ତି। 420, 120B ଏବଂ 409 ପ୍ରଭୃତି ଦଫାରେ ସେ ଦୋଷୀ ସାବ୍ୟସ୍ତ ହେଇସାରିଛନ୍ତି। କିନ୍ତୁ ତାଙ୍କୁ କେତେ ଦିନ ସେଣ୍ଟେନ୍ସ ଦିଆଯିବ, କେତେ ଦିନ ତାଙ୍କୁ ଜେଲ୍ ଦିଆଯିବ କି ଜୋରିମାନା ହେବ, ସେ ସମ୍ପର୍କରେ ମାନ୍ୟବର ସିବିଆଇ କୋର୍ଟ ତାଙ୍କର ରାୟ 14 ତାରିଖ ଶୁଣାଇବେ। ଏବଂ ଏହି ଶୁଣାଣି ପ୍ରକ୍ରିୟା ଭିତରେ ଆଇନର ବ୍ୟବସ୍ଥା ଅନୁସାରେ ଦିଲ୍ଲୀପ ରାୟକୁ କିମ୍ବା ତାଙ୍କ ଓକିଲଙ୍କୁ ମଧ୍ୟ ସେଥିରେ ସୁଯୋଗ ଦିଆଯିବ। ସିଏ ମଧ୍ୟ ତାଙ୍କ ସପକ୍ଷରେ ଯୁକ୍ତି ବାଢ଼ିପାରିବେ। କମ୍ ସେଣ୍ଟେନ୍ସ ଦିଆଯାଉ, ନିଶ୍ଚିତ ଭାବରେ ତାଙ୍କ ଓକିଲ ଯୁକ୍ତି ବାଢ଼ିବେ ତାଙ୍କୁ କମ୍ ସେଣ୍ଟେନ୍ସ ଦେବା ପାଇଁ। ସିବିଆଇର ଓକିଲ ନିଶ୍ଚିତ ଭାବରେ ଯୁକ୍ତି ବାଢ଼ିବେ ହାଏଷ୍ଟ ସେଣ୍ଟେନ୍ସ ଦିଆଯାଉ। ତେଣୁ ସବୁ ନିର୍ଭର କରୁଛି 14 ତାରିଖ ଦିନ ଯେତେବେଳେ କେତେ ଦିନ ସେଣ୍ଟେନ୍ସ ତାକୁ ଦେବେ, କେତେ ସେଣ୍ଟେନ୍ସ ତାକୁ ଦେବେ, ତାପରେ ସବୁକିଛି ନିର୍ଭର କରୁଛି। ପରବର୍ତ୍ତୀ ସମୟରେ ଇଏ ଯେହେତୁ ସିବିଆଇ କୋର୍ଟ ଟ୍ରାଏଲ୍ କୋର୍ଟ ଦଣ୍ଡ ଦେଇଛି, ପରବର୍ତ୍ତୀ ସମୟରେ ଆପଣଙ୍କର ଦିଲ୍ଲୀପ ରାୟଙ୍କୁ ଅପସନ୍ ଅଛି, ସେ ହାଇକୋର୍ଟକୁ ଅପିଲରେ ଯାଇପାରିବେ। ହାଇକୋର୍ଟକୁ ଯେଉଁ ଅପିଲରେ ଯିବେ, ଏ ଜଜମେଣ୍ଟକୁ ନେଇ ଯେଉଁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ, ସେଥିରେ ମଧ୍ୟ ତାଙ୍କୁ ଜାମିନ ମିଳିବ କି ନା ସିଏ ଏକ ପ୍ରଶ୍ନ ରହିଛି। ଏବେ ତାକୁ ଦୋଷୀ ସାବ୍ୟସ୍ତ ହେଇସାରିଲା ପରେ 14 ତାରିଖ ଦିନ ଯେଉଁ ଦୋଷୀ ସାବ୍ୟସ୍ତ ହେବେ, ସେଇଦିନ 14 ତାରିଖ ଦିନ ଯଦି ତାଙ୍କୁ 3 ବର୍ଷରୁ ଅଧିକ ଦଣ୍ଡ ଦିଆଯାଏ, ତାହେଲେ ହୁଏତ ସିବିଆଇ ଅଦାଲତ ତାଙ୍କ ଜାମିନ କଥା ବିଚାର କରିବା, ତାଙ୍କୁ ଜାମିନ ଦେଇପାରିବେ। ଯଦି 3 ବର୍ଷରୁ କମ୍ ମିଳେ, ତାହେଲେ ତାଙ୍କୁ ଜାମିନ ଦେବେ। 3 ବର୍ଷରୁ ଯଦି କମ୍ ମିଳେ, ତାହେଲେ ଜାମିନ ଦେବେ। ଯଦି 3 ବର୍ଷରୁ ଅଧିକ ତାଙ୍କୁ ଦଣ୍ଡ ଦିଆଯାଏ, ତାହେଲେ ତାଙ୍କର ଜାମିନ ଦେବାର କ୍ଷମତା ନାହିଁ। ସେ କେବଳ ହାଇକୋର୍ଟକୁ ଯିବେ, ହାଇକୋର୍ଟର ଅପିଲ ଫାଇଲ୍ କରିବେ, ତାଙ୍କ ଅପିଲ ହାଇକୋର୍ଟରେ ଆଡ଼ମିଟ୍ ହେବ। ସେଠି ସେ ବେଲ୍ ପାଇଁ ଗୋଟେ ଦରଖାସ୍ତ ଦେବେ, ଜାମିନ ପାଇଁ ଗୋଟେ ଦରଖାସ୍ତ ଦେବେ ଏବଂ ସେ ଜାମିନକି ବିଚାର କରିକି କୋର୍ଟ ତାଙ୍କର ଅପିଲ ଯେ ପର୍ଯ୍ୟନ୍ତ ବିଚାର ନ ହୋଇଛି ସେ ପର୍ଯ୍ୟନ୍ତ ତାଙ୍କୁ ଜାମିନ ଦେଇପାରିବେ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, 14 ତାରିଖ ଦିନ ତାଙ୍କୁ କେତେ ଦିନ ଜେଲ୍ ବା ଜୋରିମାନା ହେଉଛି, ତାରି ଉପରେ ସେ ଅପିଲ ଯିବା ନିର୍ଭର କରୁଛନ୍ତି। ଏବଂ ଅପିଲ ତ ନିଶ୍ଚୟ କରିବେ ଉପର କୋର୍ଟରେ, ହାଇକୋର୍ଟ ତ ଅପିଲ ନିଶ୍ଚୟ କରିବେ, କିନ୍ତୁ ତାଙ୍କର ଜାମିନ ମିଳିବ ଅପିଲ ପିରିୟଡ଼ରେ, ଜାମିନ ମିଳିବ ତଳ କୋର୍ଟ ଦ୍ୱାରା ବା ଅପେଲେଟ୍ କୋର୍ଟ ତାଙ୍କୁ ଜାମିନ ଦେବ, ଇଏ ନିର୍ଭର କରୁଛି କେତେ ସେଣ୍ଟେନ୍ସ ତାକୁ ଇମ୍ପୋଜ କରୁଛି ଟ୍ରାଏଲ୍ କୋର୍ଟ ବା ସିବିଆଇ କୋର୍ଟ 14 ତାରିଖ ଦିନ। ସବୁକିଛି ନିର୍ଭର କରୁଛି ତାରି ଉପରେ।